ମହାଲକ୍ଷ୍ମୀଙ୍କୁ ସୁନା ଅଳଙ୍କାର ଦାନ। ଜଣେ ଦାତା ମା ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ସୁନା ଅଳଙ୍କାର ଦାନ କରିଛନ୍ତି। ଏଥିରେ ଏକ ହଳ ପେଣ୍ଡି ଏବଂ ଗୋଟିଏ ହାର ରହିଛି। ତେବେ ଏହି ଅଳଙ୍କାରରେ ମୋଟ 102 ଗ୍ରାମ ସୁନା ବ୍ୟବହାର ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କୁ ଭେଟି ଦାତା ଜଣକ ଏସବୁ ସୁନା ଗହଣା ଦାନ କରିଛନ୍ତି। ମହାଲକ୍ଷ୍ମୀଙ୍କୁ ସୁନା ଅଳଙ୍କାର ଦାନ। ଜଣେ ଦାତା ମା ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ସୁନା ଅଳଙ୍କାର ଦାନ କରିଛନ୍ତି। ଏଥିରେ ଏକ ହଳ ପେଣ୍ଡି ଏବଂ ଗୋଟିଏ ହାର ରହିଛି। ତେବେ ଏହି ଅଳଙ୍କାରରେ ମୋଟ 102 ଗ୍ରାମ ସୁନା ବ୍ୟବହାର ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କୁ ଭେଟି ଦାତା ଜଣକ ଏସବୁ ସୁନା ଗହଣା ଦାନ କରିଛନ୍ତି।